ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ଆଉ ଏଇ ଯାତ୍ରା ଦେଖିବା ପାଇଁ ବହୁତ ସାରା ଲୋକ ବହୁତ ଜାଗାରୁ ଆସୁଛନ୍ତି। ଆଉ ଆଲାଉନ୍ସ ଉପରେ ଆଲାଉନ୍ସ ଚାଲିଛି। ନିଜର ସୁନା ଗହଣା ଆଉ ନିଜ ପିଲା ଛୁଆକୁ କେବେ ହାତ ଛଡ଼ା କରନ୍ତୁ ନାହିଁ।
କୌଣସି ବି ପରିସ୍ଥିତିରେ ହାତ ଛଡ଼ା କରନ୍ତୁ ନାହିଁ।
ଆମେ ପାଖାପାଖି ପହଞ୍ଚିଗଲୁଣୁ ମନ୍ଦିର ପାଖରେ, ଆଉ ମାତ୍ର 1 କିଲୋମିଟର ଅଛି। ଆଉ ଏଇଠୁ ମନ୍ଦିର ଦେଖାଯାଉଛି। ମନ୍ଦିର ଦେଖନ୍ତୁ ଆଉ ମାଆଙ୍କୁ ଏଇଠୁ ମୁଣ୍ଡିଆ ମାରିଦିଅନ୍ତୁ। ଆଜି ପାଗ ବହୁତ ଭଲ ଥିଲା, ସେଥିପାଇଁ ବର୍ଷା ହେଇଗଲା। ବର୍ଷା ହେଇଗଲା ପରେ ସମସ୍ତେ ଆମେ ଟେଣ୍ଟ ଭିତରେ ପଶିଗଲୁ। ମୁଁ ଏତେ ଥର ହିଙ୍ଗୁଳା ଯାତ୍ରାକୁ ଆସିଛି, କିନ୍ତୁ ଏମିତି କେବେ ବର୍ଷା ହେବାର ଦେଖିନି। ପାଗ କିନ୍ତୁ ଆଜି ବହୁତ ବଢ଼ିଆ ଅଛି। ସେ ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ବି ହଉ, ହିଙ୍ଗୁଳା ଯାତ୍ରା ଦେଖିବାର ଅଛି, ଦେଖିବି। ଝିଅକୁ କାନ୍ଧରେ ବସାଇଲି ଆଉ ଚାଲିଲି।
ଏବଂ ବିଭିନ୍ନ କ୍ଷେତ୍ରରୁ ଆସିଥିବା ସ୍ୱେଚ୍ଛାସେବୀମାନେ ମଧ୍ୟ ନିଜ ନିଜ କାର୍ଯ୍ୟରେ ଲାଗିଗଲେଣି। ଆଜି କେହି କାହାକୁ ଦୋଷ ଦେଇପାରିବା ନାହିଁ, କାହିଁକି ନା ଏମାନଙ୍କୁ ନିବେଦନ କରିବି, ଏଣେ ତେଣେ ଦୀପ ଜାଳନ୍ତୁ ନାହିଁ। ମନ୍ଦିର ପ୍ରାଙ୍ଗଣ ମଧ୍ୟରେ, ମନ୍ଦିର ଉପରେ ଜାଳନ୍ତୁ ନାହିଁ। ସାମ୍ନାରେ ଥିବା ସିଂହ ବିରାଜମାନ ଅଛନ୍ତି, ତା ପାଖରେ ଦୀପ ନ ଜାଳି ଦୀପ ଷ୍ଟାଣ୍ଡରେ ଦୀପ ଜାଳନ୍ତୁ।
ବର୍ତ୍ତମାନ ପହଞ୍ଚିଗଲି ଯେଉଁଠି ମା ଆମର ଆବିର୍ଭାବ ହେଇଛନ୍ତି। ଆଜ୍ଞା ହଁ, ଆପଣ ଜାଣିଛନ୍ତି, ପୁରୀ ମନ୍ଦିରରେ ଯେଉଁ ରୋଷେଇ ହେଉଛି, ସେଇ ନିଆଁ ହେଉଛନ୍ତି ମା ହିଙ୍ଗୁଳା। ଆଉ ଆମ ତାଳଚେରର ଗୋପାଳ ପ୍ରସାଦରେ ମା ହିଙ୍ଗୁଳା ଅଗ୍ନି ରୂପରେ ପୂଜା ପାଉଛନ୍ତି। ପ୍ରତ୍ୟେକ ବର୍ଷ ମା ନିଜ ଦେଉଳ ଛାଡ଼ି ଏମିତି ବାହାରକୁ ଆସନ୍ତି ଆଉ ଆମେ ତାଙ୍କୁ ଦର୍ଶନ କରୁ। ମା ହିଙ୍ଗୁଳାଙ୍କର ଏଇ ଯାତ୍ରା ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକର ଗୋପାଳ ପ୍ରସାଦ ଠାରେ ଅନୁଷ୍ଠିତ ହୁଏ। ଏ ହେଉଛି ମନ୍ଦିରର ପଛପାଖ। ହିଙ୍ଗୁଳା ଯାତ୍ରାର ସବୁଠୁ ଖାସ୍ ଜିନିଷ ହେଉଛି, ସବୁଠୁ ବଢ଼ିଆ ଜିନିଷ ହେଉଛି, ଆପଣ ଯାହା ଖାଇବେ, ଅନ୍ନପ୍ରସାଦ, ପାଣି, ସରବତ ଯାହା ବି ଖାଇବେ ସବୁ ମାଗଣା। ଏମିତିକି ମେଡ଼ିକାଲ ସୁବିଧା ବି ସବୁ କିଛି ଏଠି ମାଗଣା। ଆଉ ପୋଲିସ ପ୍ରଶାସନ ଏଠି ଏତେ କଡ଼ା ଯେ କୌଣସି ଭକ୍ତଙ୍କର କୌଣସି ପ୍ରକାର ଅସୁବିଧା ହେବାକୁ ଦେବେନି। ଏ ହେଉଛି ମନ୍ଦିରର ତୃତୀୟ ଗେଟ୍। ମାଆଙ୍କର ମନ୍ଦିର ସାମ୍ନାକୁ ଦେଖାଯାଉଛି। ଆଗ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇସାରିଲାଣି। ମା ହିଙ୍ଗୁଳାଙ୍କର ଏଇଭଳିଆ ଲୀଳା ଲାଗିଥାଉ ଆଉ ଆମେ ପ୍ରତ୍ୟେକ ବର୍ଷ ଆସି ମାଆଙ୍କୁ ଦର୍ଶନ କରୁଥାଉ। ଆଜି ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ହେଇଛନ୍ତି, ଯାହାକି ମନ୍ଦିର ଆଉ ମନ୍ଦିର ବାହାରର ଦୃଶ୍ୟ ଦେଖିବାକୁ ପୁରା ବହୁତ ସୁନ୍ଦର ଲାଗୁଛି। ଯାତ୍ରା ବୁଲିବାର ମେନ୍ ଜିନିଷ ହେଉଛି କିଣାକିଣି କରିବା। ଏମାନେ ତ ସବୁ କିଣାକିଣି କରିବାରେ ଲାଗି ପଡ଼ିଲେ। ଦେଖିବା କ'ଣ କ'ଣ କିଣୁଛନ୍ତି। ସବୁ ଜିନିଷ ପ୍ରାୟ ଆଭେଲେବଲ୍ ଅଛି। ଖେଳଣା ହେଉ, ଘର ପାଇଁ ସାମାନ ହେଉ, କିଛି ବି ହେଉ, ସବୁ ପ୍ରକାର ଆଭେଲେବଲ୍ ଅଛି। ଆଉ ବର୍ତ୍ତମାନ ଆମେ ବି ବେଶୀ ସମୟ ବୁଲି ପାରିବୁନୁ, କାହିଁକିନା ଝିଅକୁ ଧରିକି ଆସିଛି। ଯେହେତୁ ଝିଅକୁ ଧରିକି ଆସିଛି, ସେ ବହୁତ ଜିଦ୍ଦି କରୁଛି। ଆଉ ବେଶୀ ସମୟ ନ ବୁଲି ଆମେ ବର୍ତ୍ତମାନ ବାହାରି ପଡ଼ିବୁ। ଝରଣା ମୋତେ କହିଥିଲା, ମୁଁ କେବେ ମାଇନ୍ସ ଦେଖିନି, କୋଇଲା ମାଇନ୍ସ। ତ ବାଟରେ ଆସିଲା ବେଳେ ଗୋଟେ ଜାଗା ଅଛି ଯେଉଁଟାକି ପୁରା ରୋଡ଼କୁ ଲାଗିଛି। ସେଇଠୁ ପୁରା କୋଇଲା ମାଇନ୍ସ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି, ପୁରା କ୍ଲିଅରଲି ଦେଖାଯାଉଛି। ସେଥିପାଇଁ ସେମାନଙ୍କୁ ଆଣିଲି ହାରି ଉପରକୁ। ମୁଁ କହିଲି, ମନ ଭରି ଦେଖିଦିଅ କୋଇଲା ମାଇନ୍ସ କାହାକୁ କୁହନ୍ତି। ଆଉ ଆପଣମାନେ ବି ଯଦି ଦେଖିନାହାନ୍ତି, ତାହେଲେ କୋଇଲା ମାଇନ୍ସ ଦେଖିନିଅନ୍ତୁ ଆଉ ଜୟ ମା ହିଙ୍ଗୁଳା ଲେଖିଦିଅନ୍ତୁ। ଆଉ ସର୍ବଶେଷରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ମା ହିଙ୍ଗୁଳା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
ପାଣି ବାହାରିବ ନା।